ବାପା, ଆସିବା ବେଳକୁ ମୋ ପାଇଁ ଚକୋଲେଟ୍ କେକ୍ ନେଇ ଆସିବ। ବାପା, ଆଉ ବାପା, ମୋ ପାଇଁ ଗୋଲାପଜାମୁ ନେଇ ଆସିବ। ବାପା, ମୋତେ ଗୋଲାପଜାମୁ ଖାଇବାକୁ ବହୁତ ଭଲ ଲାଗେ।
ପୂଜା ଏବଂ ସୀତା ତା ବାପା ସହିତ ଏମିତି କଥା ହେଉଥିଲା। ସେହି ସମୟରେ ସେଠାକୁ ଲିସା ଆସିଲା। ଲିସା ଆସି ଫୋନଟିକୁ ଛଡ଼େଇ ନେଲା ଆଉ କହିଲା,
ବାପା, ଆପଣ ଜମା ବି ଏମାନଙ୍କ କଥା ଶୁଣନ୍ତୁ ନାହିଁ। ଆସିବା ସମୟରେ ମୋ ପାଇଁ ଆଇସ୍କ୍ରିମ୍ ନେଇ ଆସିବ। ଆଇସ୍କ୍ରିମ୍ ସମସ୍ତେ ଖାଇବା। ଯେଉଁଟା ମୋର ପସନ୍ଦ ସେଇଟା ସମସ୍ତେ ଖାଇବେ।
ଲିସା ଏହା କହି ଫୋନ୍ କାଟିଦେଲା ଆଉ ତାର ସାବତ ଭଉଣୀକୁ କହିଲା,
ବାପାଙ୍କୁ ବଜାରକୁ ଗଲେ ସବୁବେଳେ ଏଟା ସେଟା ଆଣିବା ପାଇଁ କହିବା ବନ୍ଦ କର। ଟଙ୍କାଟା ଗଛରୁ ଫଳୁନାହିଁ, ଯେତେବେଳେ ଯାହା କହିବ ସେଇଟା ଆସିଯିବ।
ଦିଦି, ଏମିତି କ'ଣ ପାଇଁ ତମେ କହୁଛ? ଆମେ ତ ତମର ଭଉଣୀ, ଆମେ ତ ତିନି ଜଣ ଭଉଣୀ। ସେ ତମର ବାପା ହେଲେ ଆମର ବି ତ ବାପା ନା। ଲିସା ଦିଦି, ତମେ ଏମିତି କହି ଆମର ଅଧିକାର କ'ଣ ପାଇଁ ଛଡ଼େଇ ନେଉଛ?
ଆରେ, ସେ ମୋ ବାପା ମାନେ ମୋର ବାପା, ତମର ନୁହେଁ, ହେଲା? କୁଆଡ଼େ ସବୁ ଏମାନେ ଆସିଛନ୍ତି ମୋ ଜୀବନରେ। ମୁଁ ମୋ ବାପାଙ୍କ ସହିତ ବହୁତ ଖୁସିରେ ରହୁଥିଲି, ଏମାନେ ସବୁ କୁଆଡ଼ୁ ଆସିଗଲେ।
ଲିସାର ଏହି କଥା ଶୁଣି ପୂଜା ଏବଂ ସୀତା ଆଖିରେ ଲୁହ ଆସିଗଲା। ଲିସା ତା ରୁମକୁ ଚାଲିଗଲା। ଲିସା ବହୁତ ଘମଣ୍ଡି ଥିଲା ଆଉ କଥା କଥାରେ ରାଗୁଥିଲା। ଲିସାର ରାଗକୁ ଲିସାର ବାପା ମଧ୍ୟ ଡରୁଥିଲେ। ଲିସା କହିବା ଅନୁସାରେ ଲିସାର ବାପା ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ନେଇ ଆସିଲେ। ଆରେ ଲିସା, ଲିସା, ଆରେ ଲିସା, କୁଆଡ଼େ ଗଲୁ? ଆରେ ଦେଖ, ମୁଁ ତୋ ପାଇଁ ଆଇସ୍କ୍ରିମ୍ ନେଇ ଆସିଲି।
Thank you ବାପା, thank you so much. ବାପା, ଆପଣ ସବୁଠାରୁ ବେଷ୍ଟ ବାପା ଅଟନ୍ତି।
ଦେଖ ସୀତା ଏବଂ ପୂଜା, ତମ ପାଇଁ ଚକୋଲେଟ୍ କେକ୍ ଆଉ ଗୁଲାବଜାମ ମିଳିଲା ନାହିଁ, ସେଥିପାଇଁ ତମ ପାଇଁ ଚକୋଲେଟ୍ ଆଇସ୍କ୍ରିମ୍ ନେଇ ଆସିଛି।
କେକ୍ ବଦଳରେ ଚକୋଲେଟ୍ ଆଇସ୍କ୍ରିମ୍ ଠିକ୍ ଅଛି ବାପା, କିଛି ଅସୁବିଧା ନାହିଁ।
ସୀତା ଏବଂ ପୂଜା ଖୁସି ଖୁସିରେ ଆଇସ୍କ୍ରିମ୍ ଖାଉଥିଲେ। ଲିସା ସେମାନଙ୍କୁ ଦେଖି ମନେ ମନେ ବହୁତ ରାଗୁଥିଲା।
ଏମାନେ ଯାହା ମଗେଇଥିଲେ କିଛି ବି ଆସିଲାନି। ମୋ ବାପା କେତେ ଭଲ, ମୁଁ ଯାହା କହିଥିଲି ସେ ସବୁ ଆଣିଲେ। ଆଉ ଏମାନେ ଦେଖ କେତେ ଖୁସିରେ ଖାଉଛନ୍ତି, ଖରାପ ଲାଗୁନି ଏମାନଙ୍କୁ।
ଏହା କହି ଲିସା ତା ରୁମକୁ ଚାଲିଗଲା। ଲିସା ସବୁବେଳେ ପୂଜା ଆଉ ସୀତା ସହିତ ଝଗଡ଼ା କରୁଥିଲା। ସାବତ ଭଉଣୀର ପୁରା କାମ ସେ କରୁଥିଲା।
ବାପା, ବାପା, ବହୁତ ଗରମ ହେଉଛି। ବାପା, ମୋ ରୁମରେ ଗୋଟିଏ ଏସି ଲଗେଇ ଦିଅ ନା।
ଠିକ୍ ଅଛି ଲିସା, ମୁଁ ଲଗେଇ ଦେଉଛି। ତାପରଦିନ ଏସି ବାଲା ଏସି ନେଇ ଆସି ଲିସା ରୁମରେ ଲଗେଇ ଦେଲା। ପୂଜା ଏବଂ ସୀତା ମଧ୍ୟ ଏହା ଶୁଣି ବହୁତ ଖୁସି ହେଲେ।
ଆରେ ସୀତା, ଚାଲ ଲିସା ଦିଦି ରୁମକୁ ଯିବା, ତା ରୁମରେ ଏସି ଲାଗିଛି, ଖୁବ୍ ମଜା ଆସିବ।
ତାପରେ ସୀତା ଏବଂ ପୂଜା ଲିସା ରୁମକୁ ଗଲେ ଆଉ ଏସିର ମଜା ନେଉଥିଲେ। କିଛି ସମୟ ପରେ ଲିସା ବାଥରୁମରୁ ଆସିଲା।
ତମେମାନେ ଏଠାକୁ କେତେବେଳେ ଆସିଲ? ଉଠ ଉଠ, ଶୀଘ୍ର ମୋ ବେଡରୁ ଉଠ ଆଉ ଏଠାରୁ ଯାଅ।
ଲିସା ଦିଦି, ଖାଲି ଅଧଘଣ୍ଟା ହେଲେ ଅଧଘଣ୍ଟା ପରେ ଆମେ ଏଠୁ ପଳାଇଯିବୁ।
ଏସି ମୋ ବାପା ମୋ ପାଇଁ ଆଣିଛନ୍ତି, ହେଲା? ଆଉ ତମର ଏଠାରେ ରହିବା ଦରକାର ନାହିଁ। ତମେ ଯାଅ, ଶୀଘ୍ର ରୋଷେଇ କରିବ, ଯାଅ ଯାଅ, ଶୀଘ୍ର ଯାଅ, ଏଠାରୁ ଯାଅ।
ତାପରେ ପୂଜା ଏବଂ ସୀତା ସେଠାରୁ ଚାଲିଗଲେ ଆଉ ରୋଷେଇ ଘରେ ରୋଷେଇ ତିଆରି କଲେ। କିନ୍ତୁ ଯଶୋଦାକୁ ଏସବୁ କଥା କିଛି ଜଣା ନଥିଲା।
ଆଜି ମୋର ଦୁଇ ଝିଅ କ'ଣ କ'ଣ ରୋଷେଇ କରୁଛ, ମୁଁ ଜାଣିପାରେ କି?
ମା, ମୁଁ ସୋୟାବିନ୍ ତରକାରୀ କରୁଛି। ମା, ମୁଁ ପନିର ମସଲା ପନିର ତିଆରି କରୁଛି।
ଠିକ୍ ଅଛି, ଶୀଘ୍ର ଶୀଘ୍ର ରୋଷେଇ କର। ମୁଁ ଆଜି ଲିସାକୁ ନିଜ ହାତରେ ଖୁଆଇଦେବି।
ତାପରେ ଯଶୋଦା ଟ୍ରେରେ ଖାଦ୍ୟ ସବୁ ସଜାଇ ଲିସା ପାଖକୁ ଗଲା।
ଦେଖ ଲିସା, ତୋ ପାଇଁ ମୁଁ ଖାଇବା ନେଇ ଆସିଛି।
ତମକୁ କିଏ କହିଲା ମୋ ପାଇଁ ଖାଇବା ଆଣିବା ପାଇଁ? ମୋର ଭୋକ ନାହିଁ। ଯେତେବେଳେ ଭୋକ ଲାଗିବ ମୁଁ ନିଜେ ଯାଇ ମୋର ଖାଇବା ନେଇ ଆସିବି।
ଦେଖ, ଟିକେ ହେଲେ ଏବେ ଖାଇଦେ, ପୁଣି ଥରେ ଖାଇଦେବୁ।
ଲିସା ଖାଇବା ଟ୍ରେକୁ ତଳେ ପକାଇ ଦେଲା। ଲିସାର ଏପରି ବ୍ୟବହାର ଦେଖି ଯଶୋଦାକୁ ବହୁତ ଖରାପ ଲାଗିଲା ଆଉ ଯଶୋଦା ଆଖିରେ ଲୁହ ଆସିଗଲା।
ମୁଁ ତୁମକୁ ପ୍ରଥମରୁ କହିଥିଲି ନା ମୁଁ ଖାଇବି ନାହିଁ, କ'ଣ ତମେ ବୁଝିପାରିଲ ନାହିଁ?
ଏତେ ଘମଣ୍ଡ ଭଲ ନୁହେଁ ଝିଅ।
ଭଗବାନ ସବୁ ଦେଖୁଛି। ମୁଁ ତ ବେଳେ ଭାବୁଛି ତମର ଘମଣ୍ଡ କେବେ ଦୂର ହେବ।
ଲିସା ଦିନକୁ ଦିନ ଆହୁରି ଘମଣ୍ଡି ହେବାକୁ ଲାଗିଲା।
ମୁଁ କ'ଣ କହୁଥିଲି, ଲିସା ବଡ଼ ହେଲାନି। ଲିସା ପାଇଁ ଗୋଟିଏ ପିଲା ଦେଖିଲେ କେମିତି ହୁଅନ୍ତା?
ମୋ ମୁହଁରୁ ଯଶୋଦା ତମେ କଥା ଛଡ଼ାଇ ନେଲ। ମୁଁ ବି ତ ତମକୁ ଏଇ କଥା କହିବି ବୋଲି ଭାବୁଥିଲି। ମୋ ଆଖିରେ ଗୋଟିଏ ପିଲା ଅଛି, ପଢ଼ାଲେଖା କରିଛି ଆଉ ଭଲ ସଂସ୍କାର ଅଛି ଆଉ ଖାନଦାନୀ ଘରର ପିଲା।
ଠିକ୍ ଅଛି, ତାହେଲେ ଲିସା ପାଇଁ ଦେଖ ଶୀଘ୍ର।
ଯଶୋଦା କହିବା ଅନୁସାରେ ହେମନ୍ତ ଲିସା ପାଇଁ ପୁଅ ଦେଖିବା ପାଇଁ ଗଲା ଆଉ ଯାଇ ସେ କଥା ପକ୍କା କରିଦେଇ ଆସିଲା। ଲିସାର ବାହାଘର ଗୋଟିଏ ଧନୀ ପରିବାରରେ ହୋଇଗଲା। ସେଠାରେ ତାକୁ ତାର ନଣନ୍ଦ, ଶାଶୁ ଆଉ ଯା ମଧ୍ୟ ସେଠାରେ ମିଳିଲେ। ଲିସା ଯେମିତି ଭାବିଥିଲା ଶାଶୁଘର ବିଲକୁଲ ସେମିତି ନଥିଲା। ପ୍ରଥମ ଦିନରୁ ତାର ନଣନ୍ଦ ଆଉ ଯା ଲିସାକୁ ହଇରାଣ କରିବାକୁ ଲାଗିଲେ।
ଆରେ ଏ କ'ଣ ଭାଉଜ, ଆପଣଙ୍କୁ ଘରର କାମ କରିବା ପାଇଁ ଜଣା ନାହିଁ? ଦେଖ, ସେଇ ବାସନକୁ ଅଇଁଠା ଲାଗିଛି। ଶୁଣ ଲିସା, ବାହାଘର ଆଗରୁ କାମ ଯଦି ଶିଖିଥାନ୍ତ ତାହେଲେ ତମର ଆଜି ଏଇ ଦଶା ହୋଇନଥାନ୍ତା।
ଦୁଇ ଜଣ ମିଳିକରି ଲିସାକୁ ଗାଳି ଦେଉଥିଲେ। ଲିସା ଯଦି କିଛି ବି ଭଲ କାମ କରୁଥାଏ, ଏମାନେ ଦୁଇ ଜଣ ଯା ଆଉ ନଣନ୍ଦ ତାକୁ ପୁରା ବିଗାଡ଼ି ଦେଉଥିଲେ। ଲିସା ସମସ୍ତଙ୍କ ପାଇଁ ପାଏସ ତିଆରି କରୁଛି। ପାଏସରେ ଲିସାର ଯା ପିଙ୍କି କିଛି ଲୁଣ ପକେଇ ଦେଇ ସେଠାରୁ ଚାଲିଗଲା। ଯେତେବେଳେ ଲିସା ସମସ୍ତଙ୍କୁ ଖାଇବା ଦେଲା, ଲୁଣିଆ ପାଏସ ଲାଗିଲା। ପାଏସ ଖାଇ ସବୁ ଖାଇବା ବାହାର କରିଦେଲେ।
ବୋହୂ, ତୁ କ'ଣ ପାଏସ ତିଆରି କରିଛୁ? ଏଥିରେ ଖାଲି ଲୁଣ। ଛି ଛି ଛି, କିଏ ଖାଏ ଏହାକୁ? କ'ଣ ତମେ ଆମକୁ ମାରିବାକୁ ଚାହୁଁଛ?
ନାଇଁ ମା, ଏମିତି କିଛି ନାହିଁ। ପାଏସରେ ମୁଁ ତ ଲୁଣ ଦେଇନାହିଁ।
ତାହେଲେ କ'ଣ ଗାଁ ଲୋକ ଆସି ପାଏସରେ ଲୁଣ ଦେଲା?
ଦୁର୍ଗା ଖାଇବା ସବୁ ପକାଇଦେଲା। ଲିସାର ମନ ବହୁତ ଦୁଃଖ ହେଲା। ତାକୁ ମନେ ପଡ଼ିଗଲା ତାର ଘର କଥା। ଯେତେବେଳେ ତାର ସାବତ ମା ଯଶୋଦା ଖାଇବା କେତେ ଖୁସିରେ ଦେଉଥିଲା, ହେଲେ ସେ ଫୋପାଡ଼ି ଦେଉଥିଲା।
ଆଉ ଯେମିତି ମୁଁ ଏମିତି ଭୁଲ ଦେଖିବାକୁ ନ ଚାହେଁ।
ତାପରେ ଦୁର୍ଗା ରାଗ ତରତର ହୋଇ ଉଠି ସେଠାରୁ ଚାଲିଗଲା। ତାପରେ ଲିସା କାନ୍ଦି କାନ୍ଦି ତା ରୁମକୁ ଗଲା ଆଉ ତାର ସାବତ ଭଉଣୀକୁ ଆଉ ମାକୁ ତା କଥା ଭାବିଲା, ବହୁତ ଜୋର କାନ୍ଦିଲା।
ମୁଁ କେମିତି ଭାବରେ ମୋର ସାବତ ମା ଆଉ ଭଉଣୀମାନଙ୍କ ସହିତ ବ୍ୟବହାର କରିଛି, ଛି ଛି, ତାର ଫଳ ଆଜି ମୋତେ ଭୋଗିବାକୁ ପଡ଼ୁଛି। ମୋର ସାବତ ମା ମୋତେ ମୋର ମାଠୁ ବି ଅଧିକ ଭଲ ପାଉଥିଲେ, ହେଲେ ମୁଁ ତାଙ୍କ ସହିତ ବହୁତ ଖରାପ ବ୍ୟବହାର କରିଛି। ହେଲେ ମୋତେ ସେ କେବେ ବି କିଛି କହିନାହାନ୍ତି। ଆଉ ମୋର ସାବତ ଭଉଣୀମାନେ ମୁଁ ଯେତେ ଗାଳି ଦେଲେ ବି ସେମାନେ କେବେ ବି ମୋ ପ୍ରଶ୍ନର ଉତ୍ତର ଦେଇନାହାନ୍ତି।
ଲିସା ଏହିସବୁ କଥା କହି କାନ୍ଦୁଥିଲା। ଠିକ୍ ସେହି ସମୟରେ ତା ରୁମକୁ ତାର ନଣନ୍ଦ, ଯା ଆଉ ତାର ସାବତ ମା ଆଉ ଭଉଣୀ ସମସ୍ତେ ଆସିଲେ।
ଦିଦି, ତୋର ଯେତେବେଳେ ବାହାଘର ହେଲା ଆମେ ବହୁତ ଖୁସି ଥିଲୁ, ହେଲେ ତମେ ଯେତେବେଳେ ଚାଲିଗଲ ଆମେ ତମକୁ ବହୁତ ମିସ୍ କଲୁ।
ସାବତ ହବାର କାରଣ ନୁହେଁ, ଖାଲି ରକ୍ତର ସମ୍ପର୍କ। ଯେଉଁ ସମ୍ପର୍କ ମନରୁ ହୋଇଥାଏ, ସେହି ସମ୍ପର୍କ ରକ୍ତରୁ ବି ହୋଇନଥାଏ।
ଶୁଣ ଲିସା, ତୁ ଖରାପ ଭାବିବୁ ନାହିଁ। ତୋତେ ଠିକ୍ ରାସ୍ତାକୁ ଆଣିବା ପାଇଁ ଆମେ ସମସ୍ତେ ଗୋଟିଏ ଡ୍ରାମା କରିଥିଲୁ। ଅସଲରେ ତୋର ନଣନ୍ଦ ଆଉ ଯା ଏମିତି ନୁହେଁ, ସେମାନେ ବହୁତ ଭଲ। କିନ୍ତୁ ତମକୁ ଏସବୁରୁ ତମେ ଜାଣିପାରିଲ, ଏମିତି ଯଦି କାହା ସହିତ ବ୍ୟବହାର କରେ ତାର ମନକୁ କେତେ କଷ୍ଟ ହୁଏ।
ତୁମେ ଠିକ୍ କରିଛ ମା, ମୋତେ କ୍ଷମା କରିଦିଅ। ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଆଜିଠାରୁ ମୁଁ ଏମିତି ବ୍ୟବହାର ଆଉ କାହା ସହିତ କେବେ ବି କରିବି ନାହିଁ।
ଲିସା କାନ୍ଦି କାନ୍ଦି ତାର ସାବତ ମାକୁ କୁଣ୍ଢାଇ ପକେଇଲା। ତାପରେ ତାର ସାବତ ଭଉଣୀକି ମଧ୍ୟ କୁଣ୍ଢାଇ ପକେଇଲା। ତାପରେ ଏମିତି ଲିସା ତାର ସାବତ ମା ଆଉ ତାର ଭଉଣୀକୁ ଭଲ ପାଇଲା। ଏମିତି କିଛି ଦିନ ବିତିଗଲା। ଲିସା ପ୍ରତି ସପ୍ତାହରେ ଥରେ ତାର ଘରକୁ ଗଲା ଆଉ ତା ଭଉଣୀ ଆଉ ତା ମା ସହିତ ବହୁତ ଖୁସିରେ ରହିଲା। ପୁଣି ଘରକୁ ଫେରି ଆସିଲା।